ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମହାମାରୀ କାଳରେ କେତେକ ଟ୍ରେନ୍ ରଦ୍ଦ କରିଦିଆଯାଇଥିଲା। କିଛି ଟ୍ରେନ୍ ତ ପାଖାପାଖି 2 ବର୍ଷ ଚାଲିପାରୁନଥିଲା। ଏପରି ସ୍ଥଳେ ଏବେ ମହାମାରୀର ମାମଲା ଧୀରେ ଧୀରେ କମିବାରେ ଲାଗିଛି। ଏହା ଫଳରେ ରେଳବାଇ ପକ୍ଷରୁ ଯାତ୍ରୀଙ୍କ ହୋଲି ଅବସରରେ ଉପହାର ଭେଟି ଦିଆଯାଉଛି। ରେଲୱେ ପକ୍ଷରୁ ମାର୍ଚ୍ଚ 1 ତାରିଖ ତଥା ଗତକାଲିଠୁ ଏସବୁ ଟ୍ରେନ୍ରେ ଅଣ ଆରକ୍ଷିତ ଦର୍ଜାକୁ ପୂର୍ବ ଭଳି ବ୍ୟବସ୍ଥା କରାଯାଇଛି। ତେବେ ରେଳବାଇ ପକ୍ଷରୁ ଏହି ପ୍ରୟାସ ଦ୍ୱାରା ସବୁଠାରୁ ଅଧିକ ସୁଫଳ ଉତ୍ତର ଭାରତ ଏବଂ ପୂର୍ବ ଭାରତର ଲୋକଙ୍କୁ ହେବ। ହୋଲି ଉତ୍ସବରେ ନିଜ ଘରକୁ ଯାଉଥିବା ଲୋକଙ୍କ ଲାଗି ଏହା ରେଲୱେ ପକ୍ଷରୁ ବ୍ୟବସ୍ଥା ରହିଛି ଏବଂ ଟ୍ରେନ୍ରେ ଜେନେରାଲ ଉତ୍ତାର ପୁରୁଣା ବ୍ୟବସ୍ଥା ଲାଗି କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯାହାକି ରେଳ ମନ୍ତ୍ରାଳୟ ନିଜର ଆଦେଶରେ କହିଛି ଯେ ସବୁ ଟ୍ରେନ୍ରେ ପୂର୍ବ ଭଳି ରିଷ୍ଟୋର କରାଯାଇଛି ଏବଂ ଜେନେରାଲ ଭଡ଼ାର ପୁରୁଣା ବ୍ୟବସ୍ଥା କରିବାକୁ ମଞ୍ଜୁରୀ ଦିଆଯାଇଛି। ଏବେ ଯାତ୍ରୀମାନେ ପୂର୍ବ ଭଳି ଟ୍ରେନରେ କିମ୍ବା ରେଳରେ ଯାତ୍ରା କରିପାରିବେ।
ନମ୍ବର 2।
ଆସିଲା ପୁଣି ସୂର୍ଯ୍ୟ ମନ୍ଦିରକୁ ନେଇ ବହୁତ ବଡ଼ ଖବର। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସମୟରେ ପରିବର୍ତ୍ତନ ହୋଇଛି। ଆଜି ସକାଳ 6ଟାରୁ ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ଖୋଲା ରହି ସନ୍ଧ୍ୟା 6ଟାରେ ବନ୍ଦ ରହିବ। ତେବେ ଅକ୍ଟୋବର 31 ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସମୟରେ ପରିବର୍ତ୍ତନ ହୋଇଛି ବୋଲି ଏଏସ୍ଆଇ ସଂରକ୍ଷଣ ଅଧିକାରୀ ନୀରଜ ସିଂ ସୂଚନା ଦେଇଛନ୍ତି। ସେହିଭଳି ଲାଇଟ୍ ଆଣ୍ଡ ସାଉଣ୍ଡର ସନ୍ଧ୍ୟା 7ଟା 30ରୁ ଚାଲିବ। 7ଟାରେ ଦର୍ଶକମାନେ ମନ୍ଦିର ପରିସରକୁ ବାହାରିବା ପରେ ଅଧଘଣ୍ଟା ବିରତି ହେବ। ପରେ ଶୋ ପାଇଁ ଟିକେଟ୍ କରିଥିବା ଦର୍ଶକ ପ୍ରବେଶ କରିବେ। ଟିକେଟ୍ ମୂଲ୍ୟ 50 ଟଙ୍କା ରଖାଯାଇଛି।
ନମ୍ବର 3।
ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଝଟକା। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଏଲ୍ପିଜି ସିଲିଣ୍ଡର ନୂଆ ରେଟ୍ ଜାରି କରାଯାଇଛି, ଯାହାକି ଗତକାଲି ଏହି ନୂଆ ରେଟ୍ ଜାରି କରାଯାଇଥିଲା, ଯାହାକି ସିଲିଣ୍ଡର ଦର 105 ଟଙ୍କା ମହଙ୍ଗା ହୋଇଛି। ତେବେ ଏହି ବୃଦ୍ଧି କମର୍ସିଆଲ ସିଲିଣ୍ଡର କରାଯାଇଛି ଏବଂ ମାର୍ଚ୍ଚ 7 ତାରିଖରେ ଘରୋଇ ସିଲିଣ୍ଡର ଦାମ ବି ବଢ଼ିବାର ସମ୍ଭାବନା ରହିଛି। କାରଣ ଏବେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ଭୋଟିଂ ମାର୍ଚ୍ଚ 3 ଏବଂ ସପ୍ତମ ପର୍ଯ୍ୟାୟ ଭୋଟିଂ ମାର୍ଚ୍ଚ 7 ତାରିଖରେ ହେବ। ତେଣୁ 7 ତାରିଖ ପରେ ଘରୋଇ ସିଲିଣ୍ଡର ରେଟ୍ ବଢ଼ିବ ବୋଲି ଆଶା କରାଯାଉଛି।
ନମ୍ବର 4।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଶୁଖିଲା ରହିଛି ପାଗ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ଥିବାବେଳେ ଉତ୍ତର ଉପକୂଳ ଓଡ଼ିଶା, ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ହ୍ରାସ ଦେଖିବାକୁ ମିଳିଛି। ଦକ୍ଷିଣ ଉପକୂଳ କିଛି ସ୍ଥାନରେ ତାପମାତ୍ରା ବୃଦ୍ଧି ଘଟିଛି। ଅନ୍ୟପକ୍ଷରେ ଆଜି କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି।
ନମ୍ବର 5।
ଖାଉଟିଙ୍କୁ ବଡ଼ ଝଟକା, ପୁଣି ବଢ଼ିଲା ଏହିସବୁ ଦର। ଆଜିଠାରୁ ଅମୁଲ ଦୁଗ୍ଧ ଦାମ ବଢ଼ିବା ନେଇ ଡାଏରୀ ପ୍ରଡକ୍ଟ ପ୍ରସ୍ତୁତ କରୁଥିବା ଏକ କମ୍ପାନୀ ଦୁଗ୍ଧ ଦାମ ବଢ଼ାଇ ଦେଇଛି। ତେବେ ଅମୁଲ ତରଫରୁ ଘୋଷଣା କରାଯାଇଥିବା ପରେ ଡାଏରୀ ପ୍ରଡକ୍ଟ ପ୍ରସ୍ତୁତ କରିଥିବା ପରାଗ ମିଲ୍କ ଫ୍ରଟ୍ ମଧ୍ୟ ଦରଦାମ ବୃଦ୍ଧି ନେଇ ସେ ଘୋଷଣା କରିଛି। ତେବେ ଗୋବର୍ଦ୍ଧନ ବ୍ରାଣ୍ଡ ଦୁଗ୍ଧର ଦାମ ପରାଗ ଡାଏରୀ 2 ଟଙ୍କା ପ୍ରତି ଲିଟର ମହଙ୍ଗା କରିବା ନେଇ ଘୋଷଣା କରିଛି। ଏହି ବର୍ଦ୍ଧିତ ଦାମ 1 ମାର୍ଚ୍ଚରୁ ଲାଗୁ ହୋଇଛି, ଯାହାକି ଗତକାଲିଠୁ ଏହି ଦାମ ଲାଗୁ କରାଯାଇଛି। ଯାହାକି କମ୍ପାନୀ ତରଫରୁ ଜାରି ବୟାନରେ କୁହାଯାଇଛି ଯେ ଉତ୍ପାଦନ ଖର୍ଚ୍ଚ ବଢ଼ୁଥିବା କ୍ଷୀର ଦାମ ବଢ଼ାଇବା ନେଇ କମ୍ପାନୀ ବାଧ୍ୟ ହୋଇଛି।
ନମ୍ବର 6।
ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 6915 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ମହାମାରୀ ସଂକ୍ରମିତ ସଂଖ୍ୟା ଏବେ 4,29,31,045କୁ ବୃଦ୍ଧି ପାଇଛି ଏବଂ ଗତ 24 ଘଣ୍ଟା ମଧ୍ୟରେ 180 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,14,023କୁ ବୃଦ୍ଧି ପାଇଛି।
ନମ୍ବର 7।
ରୁଷ ଉପରେ ଆସିଲା ବଡ଼ ପ୍ରଭାବ। ରୁଷ ଉପରେ ୟୁକ୍ରେନ୍ ଆକ୍ରମଣକୁ ଚାରିଆଡ଼େ ନିନ୍ଦା କରାଯାଉଛି। ରୁଷକୁ ଏକା ପ୍ରକାର କିମ୍ବା ଏକ ପ୍ରକାର ଏକ ଘରିଆ କରିଦେଇଛି ବିଶ୍ୱ ତଥା ସୁଧୁରୁନି ରୁଷ। ଲଗାତାର ୟୁକ୍ରେନ୍ ଉପରେ ଜାରି ରଖିଛି ଆକ୍ରମଣ। ଏହାରି ଭିତରେ ରୁଷ ଉପରେ ହୋଇଛି ବଡ଼ ଡିଜିଟାଲ ଷ୍ଟ୍ରାଇକ୍, ଯାହାକି ରୁଷ ବିରୋଧରେ IT କମ୍ପାନୀଗୁଡ଼ିକ ଏକ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି। ତେବେ ରୁଷ ସହିତ ଜଡ଼ିତ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବ୍ଲକ୍ କରିଦେଇଛି କମ୍ପାନୀ। ଏବେ ଏହି ରୁଷ ବିରୋଧୀ ଅଭିଯାନରେ ଗୁଗୁଲ ମଧ୍ୟ ସାମିଲ ହୋଇଛି, ଯାହାକି ରୁଷର ଅନେକ ୟୁଟ୍ୟୁବ୍ ଚ୍ୟାନେଲ ବ୍ଲକ୍ କରିଛି ଗୁଗୁଲ।
ନମ୍ବର 8।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଚଳିତ ମାସରେ ନିଜର ବ୍ୟାଙ୍କ ଶାଖା ଯିବା ପୂର୍ବରୁ ଏହି ଦିନଗୁଡ଼ିକରେ କିମ୍ବା ଛୁଟି ଦିନଗୁଡ଼ିକରେ ଜାଣିବା ଆପଣଙ୍କ ପାଇଁ ଆବଶ୍ୟକ। Reserve bank of India guideline ଅନୁଯାୟୀ ମାର୍ଚ୍ଚରେ ସର୍ବଭାରତୀୟ ସ୍ତରରେ ବ୍ୟାଙ୍କ 13 ଦିନ ବନ୍ଦ ରହିବ। ସେଥିମଧ୍ୟରୁ 6 ଦିନ ସାପ୍ତାହିକ ଛୁଟି ରହିଥିବା ବେଳେ ବାକି 7 ଦିନ ବିଭିନ୍ନ ପର୍ବପର୍ବାଣୀ ପାଇଁ ବନ୍ଦ ରହିବ, ଯାହାକି ମାର୍ଚ୍ଚ ଗତକାଲି 3 ତାରିଖ, 4 ତାରିଖ, 6 ତାରିଖ, 12 ତାରିଖ, 13 ତାରିଖ, 17 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ, 22 ତାରିଖ, 26 ତାରିଖ, 27 ତାରିଖ, ଅର୍ଥାତ୍ 13 ଦିନ ବ୍ୟାଙ୍କ ଯାଇପାରିବେନି ଗ୍ରାହକ। ମାତ୍ର ସବୁ ରାଜ୍ୟରେ ଏହି ଛୁଟି ସମାନ ଭାବେ ଲାଗୁ ହେବନି। ବ୍ୟାଙ୍କ ଛୁଟି ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। ମାର୍ଚ୍ଚ ମାସରେ କେବଳ ରବିବାର, ଦ୍ୱିତୀୟ ଶନିବାର ଏବଂ ଚତୁର୍ଥ ଶନିବାର ଯୋଗୁଁ 6 ଦିନ ବ୍ୟାଙ୍କ ବନ୍ଦ ରହିବ।
ନମ୍ବର 9।
ଆସିଲା ପୁଣି ରୁଷ ଆକ୍ରମଣକୁ ନେଇ ବହୁତ ବଡ଼ ଖବର। ୟୁରୋପୀୟ ଦେଶ ତଥା କିଛି ପାଶ୍ଚାତ୍ୟ ଦେଶମାନେ ରୁଷର ବିମାନ ଉଡ଼ାଣ ଉପରେ କଟକଣା ଲଗାଇଥିଲା ବେଳେ ରୁଷ ମଧ୍ୟ ତା'ର ଦୃଢ଼ ଜବାବ ଦେଇଛି, ଯାହାକି ରୁଷ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ 36ଟି ଦେଶର ବିମାନ ଉପରେ କଟକଣା ଲଗାଇଛନ୍ତି। ଏସବୁ ଦେଶର ବିମାନ ଆଉ ରୁଷ ଆକାଶ ପଥରେ ଚଳାଚଳ କରିବ ନାହିଁ କି କରିପାରିବ ନାହିଁ। ଯଦି ବିଶେଷ କିମ୍ବା ଜରୁରୀ ପରିସ୍ଥିତିରେ ସେମାନେ ବିମାନ ଚଳାଚଳ କରିବାକୁ ଚାହାନ୍ତି, ସେଥିପାଇଁ ରୁଷ ବେସାମରିକ ବିମାନ ଚଳାଚଳ ସଂସ୍ଥା କିମ୍ବା ବିଦେଶ ମନ୍ତ୍ରଣାଳୟ ଠାରୁ ଅନୁମତି ନେବାକୁ ପଡ଼ିବ।
ନମ୍ବର 10।
ଏହିମାନଙ୍କୁ ମିଳିବ 9000 ଟଙ୍କା। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ EPFO ବା ଭବିଷ୍ୟତ ନିଧି ସଂଗଠନ ଗ୍ରାହକମାନଙ୍କ ପାଇଁ ଆସିଛି ଖୁସି ଖବର। ନୂଆ ବର୍ଷରେ ସେମାନଙ୍କର ସର୍ବନିମ୍ନ ପେନ୍ସନକୁ ବୃଦ୍ଧି କରାଯାଇପାରେ, ଯାହାକି ଫେବୃଆରୀରେ ହେବାକୁ ଥିବା ଶ୍ରମ ମନ୍ତ୍ରଣାଳୟର ଏକ ବୈଠକରେ କାର୍ଯ୍ୟସୂଚୀର ଏହି ବିଷୟ ସାମିଲ କରାଯାଇଛି ଏବଂ ଏହି ବୈଠକରେ ସର୍ବନିମ୍ନ ପେନ୍ସନର 1000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରାଯାଇପାରେ ବୋଲି ଆଶା କରାଯାଉଛି। ତେବେ ସୂଚନା ମୁତାବକ, ଗତ ବର୍ଷ ମାର୍ଚ୍ଚରେ ସଂସଦର ଷ୍ଟାଣ୍ଡିଂ କମିଟି ସର୍ବନିମ୍ନ ପେନ୍ସନକୁ 3000 ଟଙ୍କା ବୃଦ୍ଧି କରିବାକୁ ସୁପାରିଶ କରିଥିଲା, ଯାହାକି ପେନ୍ସନଭୋଗୀମାନେ ଅନେକ ସମୟ ଧରି ଏହାକୁ 9000 ଟଙ୍କା କରିବାକୁ ଏବେ ଦାବି କରି ଆସୁଛନ୍ତି।
ନମ୍ବର 11।
ସମସ୍ତଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ମହାମାରୀ ସମୟରେ ଅଧିକାଂଶ ଲୋକ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଭଲ ଯୋଜନା ଆସିଛି, ଯାହାକି ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ବୃଦ୍ଧାବସ୍ଥାରେ ଅଧିକ ସମସ୍ୟାର କାଲାତିପାତ କରିଛନ୍ତି, ଯାହାକି ବୟସ ଗଡ଼ିଯିବା ପରେ ସେମାନଙ୍କ ପାଖରେ ରୋଜଗାରର ଆଉ ଅନ୍ୟ ପନ୍ଥା ନାହିଁ ଏବଂ ଏପରି ଲୋକଙ୍କ ହିତ ସାଧନ ପାଇଁ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନା ଆସିଛି, ଯାହାକି ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିପାରିବ ଏବଂ ଏଥିରେ 18ରୁ 40 ବର୍ଷ ବୟସର ଯେକୌଣସି ହିତାଧିକାରୀ ଏଥିରେ ଆବେଦନ କରିପାରିବେ।
ନମ୍ବର 12।
ଆସିଲା ପୁଣି ପୌର ନିର୍ବାଚନକୁ ନେଇ ବହୁତ ବଡ଼ ଖବର। ସରିଲା ପଞ୍ଚାୟତ ନିର୍ବାଚନ, ଏବେ ପୌର ଭୋଟ। ଆଗାମୀ ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଗାମୀ ପୌର ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି, ଯାହାକି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସାରିବାକୁ ନିର୍ବାଚନ କମିଶନର ଗୁରୁତ୍ୱ ଦେଇଛନ୍ତି। ତେବେ ବିଜ୍ଞପ୍ତି ଅନୁଯାୟୀ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏହା 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ମାର୍ଚ୍ଚ 9 ତାରିଖରେ ହେବ ସମସ୍ତ ନାମାଙ୍କନ ପତ୍ରର ଯାଞ୍ଚ ହେବ। ପରେ ଆଗାମୀ 24ରେ ପଡ଼ିବ ଭୋଟ ଏବଂ ଏହାପରେ 26 ତାରିଖ ଦିନ ଭୋଟ ଗଣତି ହେବ।
ନମ୍ବର 13।
ସମସ୍ତ 851 ଜିଲ୍ଲା ପରିଷଦ ଜୋନ୍ରେ ଫଳାଫଳ ଘୋଷିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ହୋଇଥିବା ସମସ୍ତ 851 ଜିଲ୍ଲା ପରିଷଦ ଜୋନ୍ରେ ଫଳାଫଳ ଘୋଷଣା ହୋଇଛି। ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ 765 ଜୋନ୍ରେ ବିଜୟ ହୋଇ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ରାଜ୍ୟର ଦୁଇଟି ପ୍ରମୁଖ ବିରୋଧୀ ଦଳ ତୃଣମୂଳ କଂଗ୍ରେସର କିମ୍ବା ଭୋଟରକୁ ଆକୃଷ୍ଟ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନମ୍ବର 14।
ଏହିମାନଙ୍କୁ ମିଳିବ 3500 ଟଙ୍କା। ବେରୋଜଗାର ଯୁବକଙ୍କୁ ଲାଭ ଦେବା ପାଇଁ ରାଜସ୍ଥାନ ସରକାର ଭତ୍ତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଯୁବକଙ୍କୁ ଆର୍ଥିକ ଲାଭ ମିଳିବ। ଯେଉଁ ଯୁବକ +2 କିମ୍ବା ଡିଗ୍ରୀ ପାସ୍ କରିଥିବେ ଏବଂ ଚାକିରି ପାଇନଥିବେ, ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ଯାହାକି ରାଜସ୍ଥାନ ଯୁବକ ଯେଉଁମାନେ +2 ଶ୍ରେଣୀ ପାସ୍ କରିଥିବେ ଏବଂ କଲେଜରେ ପାଠ ପଢ଼ୁଥିବେ ଏବଂ ତା ସହିତ ସେମାନଙ୍କୁ ଚାକିରି ନ ମିଳିଥିବ, ସେମାନଙ୍କୁ ରାଜସ୍ଥାନ ସରକାର ବେରୋଜଗାରୀ ଭତ୍ତା ଦେବେ। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ଅନୁଯାୟୀ ପ୍ରତି ମାସ ଯୁବକଙ୍କୁ 3500 ଟଙ୍କା ପ୍ରତି ମାସ ମିଳିବ।
ନମ୍ବର 15।
ପୁଣି ଆଜି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 168 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,85,206କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ତେବେ ସଂକ୍ରମିତ ହୋଇଥିବା 99 ଜଣ କ୍ୱାରେଣ୍ଟାଇନ୍ ଏବଂ 69 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 29 ଜଣ ରହିଛନ୍ତି।
ନମ୍ବର 16।
ୟୁକ୍ରେନରୁ ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ବାୟୁସେନା। ୟୁକ୍ରେନରୁ ଭାରତୀୟମାନଙ୍କୁ ସୁରକ୍ଷିତ ଆଣିବା ଲାଗି ଚାଲିଥିବା ଅଭିଯାନ ଗଙ୍ଗାରୁ ଆହୁରି ବ୍ୟାପକ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏହାର ଉଦ୍ଧାର କାର୍ଯ୍ୟରେ ଭାରତୀୟ ବାୟୁସେନାକୁ ସାମିଲ ହେବାରେ ମୋଦି କହିଛନ୍ତି, ଯାହାକି ଅତି କମ୍ ସମୟ ମଧ୍ୟରେ ବାୟୁସେନାରେ ବ୍ୟବହାର କରି ଉଦ୍ଧାର କାର୍ଯ୍ୟ କରାଯାଇପାରିବ। ଏହାଛଡ଼ା ମାନବିକ ସହାୟତାକୁ ଅଧିକ ଦକ୍ଷତାର ସହିତ ବିତରଣ କରିବାରେ ମଧ୍ୟ ବାୟୁସେନା ସାହାଯ୍ୟ କରିବ। ଆଜିଠାରୁ ଅଭିଯାନ ଗଙ୍ଗାର ଅଂଶ ଭାବରେ ଭାରତୀୟ ବାୟୁସେନା ଅନେକ C-70 ବିମାନ ନିୟୋଜନ କରିବାର ସମ୍ଭାବନା ରହିଛି।
ନମ୍ବର 17।
ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଗ୍ରାଜୁଏସନ୍ ଏବଂ ପିଜିର ଶେଷ ସେମିଷ୍ଟାର ପରୀକ୍ଷା ନେଇ ବଡ଼ ନିଷ୍ପତ୍ତି। ଜୁଲାଇରେ ପରୀକ୍ଷା କରି ଅଗଷ୍ଟ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତି, ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଏହି ନିର୍ଦ୍ଦେଶ ଦିଆଯାଇଛି। ତେବେ ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ପ୍ରଭାବିତ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାଜୁଏସନ୍ ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଜୁଲାଇ ସୁଦ୍ଧା ଶେଷ କରି ଅଗଷ୍ଟ 15 ତାରିଖ ଫଳ ପ୍ରକାଶ କରାଯାଉ ବୋଲି ସେ ଚିଠିରେ ଲେଖିଛନ୍ତି ଏବଂ ଯଦି ପାଠପଢ଼ା ସରିନାହିଁ ବା ଧାର୍ଯ୍ୟ ତାରିଖ ଭିତରେ ସରୁନି, ତାହେଲେ ଏକ୍ସଟ୍ରା କ୍ଲାସ୍ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 18।
ମାନବିକତାକୁ ଦୃଷ୍ଟିରେ ରଖି ୟୁକ୍ରେନକୁ ଏହି ସାମଗ୍ରୀ ପଠାଇବ ଭାରତ। ୟୁକ୍ରେନକୁ ମେଡିକାଲ ସହାୟତା ପଠାଇବ ଭାରତ। ମେଡିକାଲ ସମେତ ଅନ୍ୟାନ୍ୟ ସାମରିକ କିମ୍ବା ମାନବିକ ସହାୟତା ମଧ୍ୟ ଭାରତ ପଠାଇବ। ତେବେ ପ୍ରଥମ ପର୍ଯ୍ୟାୟରେ ସାମଗ୍ରୀ ପଠାଇବ ବୋଲି ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। କେବଳ ଭାରତ ନୁହେଁ, ସାରା ବିଶ୍ୱ ୟୁକ୍ରେନକୁ ସହାୟତାର ହାତ ବଢ଼ାଇଛନ୍ତି। ଅନ୍ୟପଟେ ୟୁକ୍ରେନକୁ ଏଯାଏଁ ଛଅଟି ବିମାନରେ 1400 ଭାରତୀୟ ନାଗରିକଙ୍କୁ ଭାରତ ଅଣାଯାଇଛି ଏବଂ ମୁଖପାତ୍ର କହିଛନ୍ତି ଯେ ଭାରତୀୟ ଦୂତାବାସ କିଭକୁ ପ୍ରଥମ ନିର୍ଦ୍ଦେଶାବଳୀ ଜାରି କରିବା ପରଠାରୁ ପ୍ରାୟ 8000 ଭାରତୀୟ ୟୁକ୍ରେନକୁ ଛାଡ଼ିଲେଣି। ଆସନ୍ତା 24 ଘଣ୍ଟାରେ ଆଉ ତିନୋଟି ବିମାନ ଆସି ଭାରତରେ ପହଞ୍ଚିବ।
ନମ୍ବର 19।
ଏହି ତାରିଖରେ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 11ତମ କିସ୍ତି। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ 11ତମ କିସ୍ତି ପୁଣି ଶୀଘ୍ର ଆସିବାକୁ ଯାଉଛି, ଯାହାକି ସରକାରଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିବାକୁ ଯାଉଛି ଏବଂ ଦଶମ କିସ୍ତିଠୁ ଯେଉଁ ଟଙ୍କା ମିଳିଥିଲା, 9.50 ହଜାର କୋଟି କୃଷକ ପରିବାରର ହିତାଧିକାରୀଙ୍କ ଏହି ଯୋଜନାରେ 19,500 କୋଟିରୁ ଅଧିକ ଅର୍ଥ ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ହିତାଧିକାରୀମାନଙ୍କ ପାଇଁ କିମ୍ବା ସହିତ ଆଲୋଚନା କରିବା ସହ ଦେଶକୁ ସେମାନେ ସମ୍ବୋଧିତ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକ ପରିବାରର ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା କରି ପ୍ରଦାନ କରାଯାଇଥାଏ, ଯାହାକି ପ୍ରତ୍ୟେକ ସମାନ 4 ମାସ ତିନି କିସ୍ତିରେ 2000 ଟଙ୍କା ଟ୍ରାନ୍ସଫର କରାଯାଏ। ଏହି ଅର୍ଥରାଶି ସିଧାସଳଖ ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯାଇଥାଏ, ଯାହାକି ଏହି ଯୋଜନାରେ 1.38 ଲକ୍ଷ କୋଟିରୁ ଅଧିକ ଟଙ୍କା ସମ୍ମାନ ନିଧି ଯୋଜନା ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯାଏ।